ଦୂରେ ଅଛ ମୋର ପିତୃ ମାତୃ ପ୍ରଜାତ୍ମାଗଣ, ତୁମେ ମାନେ ମତେ ଅନ୍ତର ଖୋଲି କର ଆଶୀର୍ବାଦ। ଆଉ ମୁଁ ତୁମକୁ ଦେବି ଟେକି ଏ ପାପିଷ୍ଠ ବଂଶର ଉତ୍ତପ୍ତ ରକ୍ତ।
ମାମୁଁ, ମାମୁଁ,
ଭଣଜା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଆରେ ଆସ ଆସ ଭଣଜା ଆସ।
ମାମୁଁ।
ହଁ, ମୁଁ ତ ମାତ୍ର ତୋତେ ଏଇଠାରେ କରିଛି ଅପେକ୍ଷା। ଆଉ ହଁ,
କିନ୍ତୁ ମାମୁଁ, ମତେ ସନ୍ଦେହ ଲାଗୁଛି ମାମୁଁ, କିପରି ଏଇ ପଶା ଖେଳରେ ପରାସ୍ତ ହୋଇବେ ସେଇ ଜାରଜ ପାଣ୍ଡବେ?
ଏ ଭଣଜା,
ଆଉ କିପରି ନେବି ତାଙ୍କ ଠାରୁ ଛଡ଼ାଇ ମୋ ବାରୁଣ ସକଳ ଐଶ୍ୱର୍ଯ୍ୟ? କିପରି ନେବି ତାଙ୍କ ଠାରୁ ମୋ ବହୁଦିନ ଅପମାନର ଚରମ ପ୍ରତିଶୋଧ?
ତୁ ସେଥିପାଇଁ କିଛି ଚିନ୍ତା କରିନା ଭଣଜା।
ମାମୁଁ,
ଆରେ ଏଇ ଶକୁନି ମାମୁ ପ୍ରତି ରଖ ତୋର ସୁଦୃଢ଼ ବିଶ୍ୱାସ।
ମାମୁଁ,
ଦେଖିବୁ ତୁ ତ।
ହେଲେ କୁହ ମାମୁଁ, କିପରି ଏଇ ପଶା ଖେଳରେ ମୋର ହୋଇବ ବିଜୟ?
ହଁ, ନିଶ୍ଚୟ।
ମାମୁଁ,
ନିଶ୍ଚୟରେ ଭଣଜା, ନିଶ୍ଚୟ ବିଜୟର ବାଜା ତୋର ଉଡ଼ିବ ଜଗତେ।
ହେଲେ କୁହ ମାମୁଁ, କିପରି ଏଇ ପଶା ଖେଳରେ ମୋର ହୋଇବ ବିଜୟ?
ଭଣଜା, ଆରେ ବାଜିବ ବାଜିବରେ ତୋ ବିଜୟ ବାଜନା।
ମାମୁଁ, ମାମୁଁ,
ଶିରରେ ସାଜିବ ରତନ ମୁକୁଟ, ସମ୍ରାଟ ହୋଇବୁ ଗଣ। ବାଜିବ ଏଇ କାଠି ଗଡ଼ାଇନ ପାଣ୍ଡବ ମାନଙ୍କୁ ମୁହିଁ କରିଦେବି ବଳ। ହରାଇ ସକଳ ସମ୍ପଦ ବୈଭବ ପକାଇ ଦେବି ମୁଖଣ। ବାଜିବ ବାଜିବ ବାଜିବ। ଭଣଜା ମାନ ଗୋବିନ୍ଦ, ଆରେ ତୁମେ ଦ୍ରୌପଦୀକୁ ଧରି ବସିବ ଆବରି କରିଥିଲ ପ୍ରତାରଣା।
ମାମୁଁ,
ସେଇ ଦ୍ରୌପଦୀକୁ ଧରି ବସିବ ଆବରି କରିଥିଲ ପ୍ରତାରଣା।
ମାମୁଁ,
ଏଇ ବନ ମୃଗକ୍ଷିଣୀ ପଞ୍ଚପତି ସତୀ ଭାଷା ତୋକେ ଅଜଣା। ବାଜିବ ବାଜିବ।
ମାମୁଁ, ଜାଣେ ମୁହିଁ ଚିର ଶତ୍ରୁ ପାଣ୍ଡବେ ମୋହର।
ଆରେ ସେଇ ପାଣ୍ଡବେ
କଳେ ବଳେ କୌଶଳେ ଆଣିବି ଛଡ଼ାଇ ମୋର ବାରୁଣ ସକଳ ଐଶ୍ୱର୍ଯ୍ୟ।
ଭଲ ଭଲ ଭଲ।
ତାପରେ ନିର୍ବାସିତ ଦେବି ଏଇ ରାଜ୍ୟରୁ ମୋହର।
ଭଣଜା,
ତେବେ ଯାଇ ପୂର୍ଣ୍ଣ ହେବ ମୋର ମନସ୍କାମନା।
ଭାଇ, ଏଇ ଦେଖ ଭାଇ, ଆସୁଛନ୍ତି ସେହି ଜାରଜ ପାଣ୍ଡବେ।
ଦିଶା,
ଦେଖ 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 ଭାଇ, ଦେଖ।
ଆରେ ଦେଖରେ ଭଣଜା, କିପରି ସେ ପାଣ୍ଡବ ପଛ ଆଗ ଆଗ ପଛ ହେଇ ଆସନ୍ତି ହସ୍ତିନାର ରାଜ ଦରବାରେ। ହେ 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 ହେ।
ମାମୁଁ,
ସାଧୁ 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 ସାଧୁ।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ଜ୍ୟେଷ୍ଠ ଭ୍ରାତା।
କଲ୍ୟାଣ।
ଆରେ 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 ଭଣଜା ମାନେ, ଆରେ କିଏ ତୁମ ମାନଙ୍କୁ ଅକଲ୍ୟାଣ କରୁଛି? ଆରେ କିଏ ତୁମ ମାନଙ୍କୁ ସବୁ ଅକଲ୍ୟାଣ କରୁଛି?
ମାମୁଁ, ମାମୁଁ,
ବାବା ମାନ ଗୋବିନ୍ଦ, ଆରେ ଆଜି କି ସୌଭାଗ୍ୟର ଦିନ,
ହଁ ମାମୁଁ,
ଭାଇ ଭାଇର କି ଅପୂର୍ବ ମିଳନ।
ମାମୁଁ,
ହେଲେ ବାବା ମାନ ଗୋବିନ୍ଦ, ଏହା ମୋର ନଥିଲା ବିଶ୍ୱାସରେ ବାବା।
ମାମୁଁ, କାହିଁକି ମାମୁଁ?
ଆରେ ଏକ ସ୍ଥାନେ ପାଣ୍ଡବ କୌରବ, ଏଇ କୌରବ ପାଣ୍ଡବ, ପୁଣି ବସିବେ ମୋର ଚଉପାଶେ।
ମାମୁଁ, ମାମୁଁ, ହଁ ମାମୁଁ।
ହେଲେ ବାବା ମାନ ଗୋବିନ୍ଦ, ଆରେ ମୁଁ ନିଦ୍ରିତ
ମାମୁଁ। ମାମୁଁ।
ନା ଜାଗ୍ରତ?
ମାମୁଁ।
ମୁଁ ମୃତ
ମାମୁଁ।
ନା ଜୀବିତ?
ମାମୁଁ।
ଆଉ ଏହା ସବୁ ସ୍ୱପ୍ନ
ମାମୁଁ।
ନା ବାସ୍ତବ କିରେ ବାବା?
ମାମୁଁ।
ଏହା କଣ?
ମାମୁଁ, ଏ ହେଉଛି ଭାଇ ଭାଇ ମଧ୍ୟରେ ମଧୁର ସମ୍ପର୍କ।
ହଁ, ଭଲ ଭଲ।
ଏଠି ସ୍ୱପ୍ନ ସହିତ ବାସ୍ତବରେ କିଛି ମୂଲ୍ୟ ନଥାଏ ମାମୁଁ।
ସାଧୁ ସାଧୁ ସାଧୁ। ବାବା ଭଣଜା ଧର୍ମରାଜ ଯୁଧିଷ୍ଠିର, ଆରେ ଗୋଟାଏ ଫୁଲମାଳରେ ପରା ଅନେକ ଗୁଡ଼ାଏ ଫୁଲ ଭରି ରହିଥାଏ,
ମାମୁଁ।
ମାମୁଁ।
ମାତ୍ର ମାତ୍ର ତାକୁ ଧାରଣ କରିଥାଏ ଗୋଟାଏ ମାତ୍ର ସୂତା।
ମାମୁଁ।
ଆରେ ଭଣଜା ମାନେ ସେଇ ଫୁଲ ପରି କୋମଳ ସରଳ ହୃଦୟ ନେଇ ବସି ପଡ଼ ସର୍ବେ ମୋର ଚଉପାଶେ। ପବିତ୍ର ମନରେ ତ ଖେଳ ଆରମ୍ଭ କରିବା।
ମାମୁଁ। ଧର୍ମରାଜ, ମାମୁଁ ଶକୁନି ଠିକ କଥା କହୁଛନ୍ତି।
ଭଲ ଭଲ।
ତମେ ପଞ୍ଚ ଭ୍ରାତ ବସ ସେହିଠାରେ, ଆଉ ଆମେ ମାମୁଁ ଶକୁନିକୁ ଧରି ବସୁଛୁ ଏଠାରେ।
ହଁ,
ଦୁର୍ଯ୍ୟୋଧନ, ମାମୁଁ ଶଙ୍କୁନି ସହିତ ଏ ପଶା ଖେଳର କୌଣସି ସମ୍ପର୍କ ନାହିଁ।
ଭୀମ,
ମାମୁଁଟା ସମସ୍ତଙ୍କର ମାମୁଁ।
ଆରେ କିଏ ମନା କରୁଛି?
ଆରେ ମାନ ଗୋବିନ୍ଦ, ଆରେ ଭୀମସେନ ଠିକ କଥା କହିଛି।
ହଁ,
ଉଭୟ ପାଣ୍ଡବ ଆଉ କୌରବ ଦଳର ମାମୁଁ ହେଉଛନ୍ତି ଶକୁନି।
ଆଚ୍ଛା
ତେଣୁ ଏ ପଶା ଖେଳରେ ମାମୁଁ ଶକୁନିକୁ ପକ୍ଷପାତ କରିବାଟା ନୁହେଁ ଉଚିତ।
ସାଧୁ ସାଧୁ ସାଧୁ। ବାବା ଭଣଜା ମାନ ଗୋବିନ୍ଦ, ଏଇ ଭଣଜା ଧର୍ମରାଜ ଠିକ କହିଛି।
ମାମୁଁ। ହଁ ମାମୁଁ।
ମୁଁ କଣ କହୁଛି ଜାଣୁ?
ଆଉ ତମେ କଣ କହୁଛ ମାମୁଁ?
ଆରେ ତୁମେ ଦୁଇ ଜଣ ଯାକ ପାଲିର ଉଭୟ ପାର୍ଶ୍ୱରେ ବସିବ, ଦାନ ଡାକିବ ଆଉ ସାର ଚାଲିବ।
ଆଚ୍ଛା, ହଁ,
ମୁଁ କଣ କରିବି ଜାଣୁ?
ଆଉ ତମେ କଣ କରିବ ମାମୁଁ?
ଆରେ ମୁଁ ତୁମ ଦୁଇ ପକ୍ଷର ସମତା ରକ୍ଷା କରି, ହଁ, ଖାଲି ତ ପାଲିରେ କାଠି ଗଡ଼େଇବି ଆଉ ଗଡ଼େଇବି ଆଉ।
ଆଚ୍ଛା ଧର୍ମରାଜ, ମାମୁଁ ଶକୁନି ଠିକ କଥା କହୁଛନ୍ତି। ଆମ ଦୁଇ ପକ୍ଷର କାଠି ଗଡ଼ାଇବେ ମାମୁଁ, ଆଉ ଆମେ କେବଳ ସାର ଚଳାଇବା ଆଉ ଦାନ ଡାକିବା।
ଭଲ ଭଲ ଭଲ।
ଠିକ ଅଛି, ମାମୁଁ ଶକୁନି ଦେଇଥିବା ପ୍ରସ୍ତାବ ସବୁଠାରୁ ହେଉଛି ଉତ୍ତମ ପ୍ରସ୍ତାବ।
ହଁ
ତାହେଲେ ବାବା ଭଣଜା ମାନ ଗୋବିନ୍ଦ, ଆଉ ଡେରି ନ କରି କଣ ମୁଁ ପାଲି ପକାଇ ଖେଳ ଆରମ୍ଭ କରିବି?
ମାମୁଁ। ନାଇଁ ମାମୁଁ, ତୁଚ୍ଛା କାଠି ଗଡ଼ାଉନି ମାମୁଁ।
ଭଲ ଭଲ ଭଲ
ପଣ ନ ରଖିଲେ ଏ ପଶା ଖେଳ ରହିବ ସମ୍ଭବ।
ଭଲ।
ହଁ, ପଣ।
ପଣ ପଣ।
ଶୁଣ ଧର୍ମରାଜ, ପଣ ମୋହର, ଚିନ୍ତା ନ କର। ଶୁଣ ଧର୍ମରାଜ, ପଣ ମୋହର, ଚିନ୍ତା ନ କର। ଆରେ ପଶା ଖେଳେ ବସି ମହି ଯଦି ହାରିଯିବି ରହି, ପଶା ଖେଳେ ବସି ମୁହି ଯଦି ହାରିଯିବି ରହି, ଦେବୀ ରାଜ ଦଣ୍ଡ ଛତ୍ର ମୋହର, ଚିନ୍ତା ନ କର। ଛାଡ଼ିଯିବି ରାଜ ଧନ ନୀତି ବୁଲୁଥିବି ବନ, ଛାଡ଼ିଯିବି ରାଜ ଧନ ନୀତି ବୁଲୁଥିବି ବନ, ଆଶା ତ ଚିନ୍ତା ନାହିଁ ଜୟର, ଚିନ୍ତା ନ କର।
ସାଧୁ ସାଧୁ ସାଧୁ।
ମାମୁଁ,
ଏ ବାବା ଭଣଜା ମାନ ଗୋବିନ୍ଦ, ଆରେ ତୁ ତ ରଖିଲୁ ଏଇ ବଡ ଭାଇ ଜ୍ୟେଷ୍ଠ ଭ୍ରାତାର ସମ୍ମାନ।
ମାମୁଁ, ମାମୁଁ,
ସମ୍ମାନ। ହେଲେ ବାବା ମାନ ଗୋବିନ୍ଦ,
ମାମୁଁ।
ଆରେ ବାଟ ନ ଦେଖିଥିବା ଲୋକଟା ଆଗରେ ଯିବାଟା ଠିକ ନୁହେଁ।
ନାଇଁ ମାମୁଁ।
ତେଣୁ ତୁ ଆମର ଆଉ ଥରେ ଭଲରେ କହିଲୁ, ତୁ ପ୍ରଥମରେ ଦାନ କଣ ଡାକିବୁ?
ମାମୁଁ।
ଆଉ ପଣ କଣ ରଖିବୁ?
ମାମୁଁ।
ଆଉ କିଛି
ମୋର ପଣ ରହିଲା ସେଇ ହସ୍ତିନାର ରାଜ ସିଂହାସନ।
ଭଲ ଭଲ।
ଆଉ ମୋର ପ୍ରଥମ ଦାନ ପକା ମାମୁଁ, କୋଚେପ ବାର।
ଭଣଜା ମାନ ଗୋବିନ୍ଦ।
ମାମୁଁ।
ତୋର ପ୍ରଥମ ଦାନ
କୋଚେପ ବାର।
ଭଲ ଭଲ ଭଲ। ଭଣଜା ଧର୍ମରାଜ।
ମାମୁଁ।
ଏଥର ତମେ କହ, ତମେ ପ୍ରଥମରେ ଦାନ କଣ ଡାକିବ ଆଉ ପଣ କଣ ରଖିବ?
ମାମୁଁ, ଏ ପଶାଖେଳ ତୁମେ ହେଉଛ ଏକମାତ୍ର ମୁକ ସାକ୍ଷୀ। ମାନ ଗୋବିନ୍ଦର ମାନ ରଖିବା ପାଇଁ ମୋର ପ୍ରଥମ ପଣ ରଖୁଛି ଏ ଇନ୍ଦ୍ରପ୍ରସ୍ଥ ପାରୁଣା କଟକ।
ହଁ, ଭଲ ଭଲ।
ଯଦି ଏ ପଶାଖେଳ ମୁଁ ହାରିଯାଏ ମାମୁଁ, ତାହେଲେ ଆନନ୍ଦେ ହସି ହସି ସମର୍ପିବି ମାନି ଦୁର୍ଯ୍ୟୋଧନ। ଯିବି ଦୀର୍ଘ 12 ବର୍ଷ ବନବାସ, ଆଉ 1 ବର୍ଷ ଅଜ୍ଞାତର ବାସ। ଯଦି କାରେ କେବେ ହୋଇବ ଗୋଚର, ପୁଣି ଯିବି ଦୀର୍ଘ 12 ବର୍ଷ ବନବାସ। ଆଉ ପ୍ରଥମ ଦାନ ପକାନ୍ତୁ ମାମୁଁ, ମୋର ପ୍ରଥମ ଦାନ ପକାନ୍ତୁ ପଞ୍ଚୁଆତି।
ଭଣଜା ଧର୍ମରାଜ।
ମାମୁଁ।
ତୁମର ପ୍ରଥମ ଦାନ ଭଲ ଭଲ ଭଲ।
ପଞ୍ଚୁଆତି।
ଆରେ ବାহ, ଆଜି ଭାଇ ଭାଇର କି ଅପୂର୍ବ ମିଳନ!
ମାମୁଁ।
ନାହିଁ ହିଂସା, ନାହିଁ ଲେଶ, ନାହିଁ କ୍ଲେଶ, ନାହିଁ କ୍ରୋଧ।
ମାମୁଁ।
ଭଣଜା।
ମାମୁଁ।
ମୁଁ କଣ କହୁଛି ଜାଣୁ?
କଣ କହୁଛ ମାମୁଁ?
ପ୍ରଥମେ ଏଇ ବଡ ଭାଇ ଧର୍ମରାଜର କାଠି ଆଗ ଗଡୁ, ତାପରେ ଯାଇ ତୋର।
ଠିକ ଅଛି ମାମୁଁ, ପ୍ରଥମେ ଧର୍ମରାଜଙ୍କର କାଠି ଗଡ଼ାନ୍ତୁ, ତାପରେ ମୋ କାଠି ଗଡ଼େଇବେ।
ଭଲ ଭଲ ଭଲ। ତାହେଲେ ଏଥର ସମସ୍ତେ ନିଜ ନିଜ ଜାଗାରେ ବସି ପଡ।
ଠିକ ଅଛି ମାମୁଁ, ଠିକ ଅଛି।
ବସ। ଭଣଜା ଧର୍ମରାଜ।
ମାମୁଁ।
ଏଥର ତମ ପାଳି, ପ୍ରଥମ ଦାନ।
ପକାନ୍ତୁ ମାମୁଁ, ଆମ ପ୍ରଥମ ଦାନ।
ଟିକେ ଉଚ୍ଚ ସ୍ୱର।
ପଞ୍ଚୁଆତି, ପଞ୍ଚୁଆତି, ପଞ୍ଚୁଆତି।
ଜୋର କରି ଡାକ।
ପକାନ୍ତୁ ମାମୁଁ, ଆମ ପ୍ରଥମ ଦାନ ପଞ୍ଚୁଆତି, ପଞ୍ଚୁଆତି, ପଞ୍ଚୁଆତି।
ଆରେ ଭଣଜା ମାନେ, ଉଚ୍ଚ ସ୍ୱରରେ ଡାକ। ଦାନ ପଞ୍ଚୁଅତି, ଦାନ ପଞ୍ଚୁଅତି, ଦାନ ପଞ୍ଚୁଅତି।
ଆରେ ଦୁଷା, ଆରେ ଦୁଷା।
ହଁ ଭାଇ।
ଆରେ ଧର୍ମରାଜଙ୍କର ପ୍ରଥମ ଦାନ କଣ ପଡିଛି?
ଧର୍ମରାଜଙ୍କର ପ୍ରଥମ ଦାନଟା ପଡ଼ିଲା ନାହିଁ।
କଣ କହିଲୁ ଭଣଜା ଦୁଶାସନ?
ମାମାଶ୍ରୀ।
ଏଇ ଧର୍ମରାଜର ପ୍ରଥମ ଦାନ
ପଡ଼ିଲା ନାହିଁ।
ମାମୁଁ।
ଭଣଜା।
ପକା ମାମୁଁ, ମୋର ପ୍ରଥମ ଦାନ ପକା କଚେପ ବାର।
ପଡ଼ିବ, ପଡ଼ିବ ରେ ଭଣଜା, ନିଶ୍ଚୟ ତୋର ପ୍ରଥମ ଦାନ ପଡ଼ିବ। ତେଣୁ ଭଣଜା ଦୁଶାସନ।
ମାମାଶ୍ରୀ।
ବାବା ମହାରଥୀ କର୍ଣ୍ଣ, ଜାମାତା ଜୟଦ୍ରଥ।
ମାମୁଁ।
ଏଥର ତମ ପାଳି।
ପକାନ୍ତୁ ମାମୁଁ।
ଟିକେ ଉଚ୍ଚ ସ୍ୱରରେ ଡାକ।
ପକାନ୍ତୁ ଆମର ପ୍ରଥମ ଦାନ ମାମୁଁ।
ସମସ୍ତେ। ଏ ଭଣଜା ମାନେ, ଆରେ ନିଜ ନିଜ ଭିତରେ ପାଟି ନ ହେଇ ସମସ୍ତେ ପାଲିକି ଦେଖ, ଦେଖ, ଦେଖ। ଦାନ, ଦାନ।
ଦାନ କଣ ପଡ଼ିଛି?
ପଡ଼ିଛି, ପଡ଼ିଛି ଭାଇ, ଆମର ପ୍ରଥମ ଦାନ ପଡ଼ିଛି ଗଜପ ବାର। ଅଙ୍ଗର ଏକ ପଟ ପଶା ଖେଳ ହେଇପାରିବନି, ଏ ପଶା ଖେଳ ଭାଇ।
ଆରେ ବୁଝ ବୁଝ।
କାହାକୁ ବିଶ୍ୱାସ କରୁଛ ଭାଇ? ଏ ଗୋଖର ଭୁଜଙ୍ଗଟା କେବେ କାର ବିଶ୍ୱାସୀ ନୁହେଁ ଭାଇ।
ଏ ଭୀମ, ପଶା ଖେଳ ହବ, ନିଶ୍ଚୟ ହବ।
ଏ ଦୁର୍ଯ୍ୟୋଧନ, ହେଇପାରିବନି, ହେଇପାରିବନି
ଧର୍ମରାଜ, ଏଇ ମୂର୍ଖ ଭୀମସେନକୁ ବୁଝାନ୍ତୁ, ବୁଝାନ୍ତୁ ତାକୁ।
ନା ଭାଇ, ପଶା ଖେଳ ହେଇପାରିବ
ଆରେ ଭୀମସେନ, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରେ। ଆରେ ଭାଗ୍ୟକୁ ଭୋଗ କରିବା ହଉଛି ଆମର ପରମ କର୍ତ୍ତବ୍ୟ, ଆଉ ଯୁଦ୍ଧକୁ ଡରିବା ବୀର ହେଉଛି ନାରୀ ସଙ୍ଗେ ସମାନ।
ଭାଇ।
ସାଧୁ ସାଧୁ ସାଧୁ। ଭଣଜା ଧର୍ମରାଜ, ତୁମେ ଠିକ କହିଛ ଭଣଜା, ଯୁଦ୍ଧକୁ ଡରିବା ବୀର ନାରୀ ସଙ୍ଗେ ହିଁ ସମାନ।
ମାମୁଁ,
ଆଉ ତୁମେ କିଛି ଚିନ୍ତା ନ କରି ଭଣଜା, ଏଥର ତୁମ ଦ୍ୱିତୀୟ ଦାନ କହିଲ, ତୁମେ ଦ୍ୱିତୀୟରେ ଦାନ କଣ ଡାକିବ ଆଉ ପଣ କଣ ରଖିବ?
ମାମୁଁ, ଦ୍ୱିତୀୟରେ ପଶା ଖେଳରେ ବାଜି ଲଗାଉଛି ଆଜି ମୋର ଯମ ସମ ଚତୁର୍ଭ୍ରାତାଙ୍କୁ ମାମୁଁ।
ହଁ।
ଆଉ ଦ୍ୱିତୀୟ ଦାନ ପକାନ୍ତୁ ମାମୁଁ, ଦ୍ୱିତୀୟ ଦାନ ପକାନ୍ତୁ ମୋର 10 ପ 11।
ଭଣଜା ଧର୍ମରାଜ,
ମାମୁଁ,
ତୁମର ଦ୍ୱିତୀୟ ଦାନ
10 ପ 11।
ଭଲ ଭଲ ଭଲ। ହଁ ଭଣଜା ମାନ ଗୋବିନ୍ଦ, ଏଥର ତୋ ପାଳି, ତୁ କହ ଆମର ଦ୍ୱିତୀୟରେ ଦାନ କଣ ଡାକିବୁ ଆଉ ପଣ କଣ ରଖିବୁ, ଟିକେ କହିଲୁ।
ମାମୁଁ, ମାମୁଁ, ମୋର ପଣ ରହିଲା ସେଇ ହସ୍ତିନାର ରାଜ ସିଂହାସନ। ଆଉ ମୋର ଦ୍ୱିତୀୟ ଦାନ ପକା ମାମୁଁ 15।
ଭଲ ଭଲ। କଣ କହିଲୁ ଭଣଜା?
ମୋର ଦ୍ୱିତୀୟ ଦାନ 15।
ଭଲ ଭଲ ଭଲ। ହେଲେ ବାବା ମାନ ଗୋବିନ୍ଦ, ଆରେ ପୁଣି ଥରେ ଏଇ ବଡ ଭାଇ ଧର୍ମରାଜର କାଠି ଆଗ ଗଡୁ, ତାପରେ ଯାଇ ତୋର।
ମାମୁଁ, ମାମୁଁ, ଠିକ ଅଛି ମାମୁଁ, ପ୍ରଥମେ ଧର୍ମରାଜଙ୍କର କାଠି ଗଡ଼ାନ୍ତୁ, ତାପରେ ମୋ କାଠି ଗଡ଼େଇବେ।
ହଁ, ଗଡ଼ିବ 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 ରେ ଭଣଜା। ଏଥର ସମସ୍ତେ ହଁ ନିଜ ନିଜ ଜାଗାରେ ବସି ପଡ଼, ବସ।
ଠିକ ଅଛି ମାମୁଁ,
ପକାନ୍ତୁ ମାମୁଁ, ଆମର ଦ୍ୱିତୀୟ ଦାନ ପକାନ୍ତୁ 10 ପ 11, 10 ପ 11, 10 ପ 11।
ପଡ଼ିବରେ ଭଣଜା, ଏଇ ମୋ ସେନା ତ କହୁଛି ନିଶ୍ଚୟ ପଡ଼ିବ।
ପକାନ୍ତୁ ମାମୁଁ, ପକାନ୍ତୁ ମାମୁଁ, ପକାନ୍ତୁ।
ନାହିଁ ପାଟି ନାହିଁ, ସମସ୍ତେ ପାଲିକୁ ଦେଖ, ପାଲିକୁ ଦେଖି ଦାନ ଡାକ। ଭଣଜା ଧର୍ମରାଜ, ଦାନ 10 11, 10 11, 10 11।
ଆରେ ଦୁଷା, ଆରେ ଦୁଷା, ଆରେ ଧର୍ମରାଜଙ୍କର ଦ୍ୱିତୀୟ ଦାନ କଣ ପଡ଼ିଛି?
ହଁ ଭାଇ, ଧର୍ମରାଜଙ୍କର ଦ୍ୱିତୀୟ ଦାନଟା ପଡ଼ିଲା ନାହିଁ।
ଭଣଜା ଭଣଜା ଦୁଶାସନ,
ମାମଶ୍ରୀ,
ଆରେ ଏଇ ତ ଧର୍ମରାଜର ଦ୍ୱିତୀୟ ଦାନ ମଧ୍ୟ ପଡ଼ିଲା ନାହିଁ।
ନାଇଁ ମାମୁଁ,
ମାମୁଁ ପକା, ମାମୁଁ ମୋର ଦ୍ୱିତୀୟ ଦାନ ପକା 15
ଭଣଜା ପଡ଼ିବ, ପଡ଼ିବ ରେ ଭଣଜା, ନିଶ୍ଚୟ ପଡ଼ିବ।
ପକା ମାମୁଁ।
ଭଣଜା ଦୁଶାସନ, ଜାମାତା ଜୟଦ୍ରଥ, ଏଇଟା ଦ୍ୱିତୀୟ ଦାନ,
ମାମଶ୍ରୀ, ମାମୁଁ,
ହଁ ମାମୁଁ,
ଟିକେ ଉଚ୍ଚ ସ୍ୱରରେ ଡାକ,
ପକାନ୍ତୁ ମାମୁଁ, ଆମର ଦ୍ୱିତୀୟ ଦାନ ପକାନ୍ତୁ 15।
ସମସ୍ତେ ଉଚ୍ଚ ସ୍ୱରରେ ଡାକ।
ପକାନ୍ତୁ ମାମୁଁ, ଆମର ଦ୍ୱିତୀୟ ଦାନ 15, 15, 15।
ବସି ପଡ଼, ବସି ପଡ଼ ଭଣଜା ମାନେ, ସମସ୍ତେ ବସ।
ପଡ଼ିଛି, ପଡ଼ିଛି ଭାଇ।
ଆରେ କଣ ପଡ଼ିଛି?
ଆମର ଦ୍ୱିତୀୟ ଦାନ ପଡ଼ିଛି 15।
ରଖ ରଖ ରେ ଧର୍ମନନ୍ଦନ, ରଖ ରଖ ରେ ଧର୍ମନନ୍ଦନ, ଆଉ କି ପାପଣ ଅଛି ଜାଣ, ରଖ ରଖ ରେ ଧର୍ମନନ୍ଦନ। ରଖ ରଖ ରେ ଧର୍ମନନ୍ଦନ, ଆଉ କି ପାପଣ ଅଛି ଟାଣ, ରଖ ରଖ ରେ ଧର୍ମନନ୍ଦନ। ଧନ ସବୁ ହରାଇଲୁ, ଚାରି ଭାଇ କିନ୍ତୁ ବିକି ଦେଲୁ। ଧନ ସବୁ ହରାଇଲୁ, ଚାରି ଭାଇ କିନ୍ତୁ ବିକି ଦେଲୁ। ଲଗା ଲଗା ପଣ ଟାଣ, ରଖ ରଖ ରେ ଧର୍ମନନ୍ଦନ। ରହିଛି ରାଜ ମୁକୁଟ, ହରାଇଲେ ହୋଇ ସମ୍ରାଟ। ଅଠର ଆର୍ତ୍ତତ୍ରାଣ, ରଖ ରଖ ରେ ଧର୍ମନନ୍ଦନ।
ସାଧୁ ସାଧୁ ସାଧୁ।
ଅଛି ରେ ମାନଗୋବିନ୍ଦ, ଆଜି ଏ ସକଳ ଐଶ୍ୱର୍ଯ୍ୟ ଇନ୍ଦ୍ରପ୍ରସ୍ଥ ଆଉ ଯମସମ ଚତୁର୍ଭତ ଚାଲିଗଲେ ମଧ୍ୟ ଶେଷରେ ରହିଛି ମୋ ପ୍ରାଣ ପ୍ରିୟ ଦ୍ରୌପଦୀ। ଶେଷରେ ପଶା ଖେଳରେ ବାଜି ଲଗାଉଛି ଆଜି ମୋ ପ୍ରାଣପ୍ରିୟ ଦ୍ରୌପଦୀକୁ। ଆଉ ଶେଷ ଦାନ ପକା ମାମୁଁ, ଶେଷ ଦାନ ପକାନ୍ତୁ ମୋର 6 4 10।
ବାବା ଭଣଜା ଧର୍ମରାଜ, ତୁମର ଶେଷ ଦାନ 6 4 10।
ମାମୁଁ,
ଆଉ କିଛି ଚିନ୍ତା କର ନା ଭଣଜା। ଆରେ ଗୋଟାଏ ସ୍ଥାନ ଖାଲ ନହେଲେ ଆଉ ଗୋଟାଏ ସ୍ଥାନ ପର ଉଚ୍ଚ ହୁଏ ନାହିଁ। ତେଣୁ ଆଉ ତୁମେ ଜମା ଚିନ୍ତା କର ନା। ଏଥର ମୋ ସେନା କହୁଛି, ନିଶ୍ଚୟ ତୁମର ଶେଷ ଦାନ ପଡ଼ିବ,
ମାମୁଁ,
ପଡ଼ିବ, ପଡ଼ିବ। ଭଣଜା ମାନଗୋବିନ୍ଦ।
ମାମୁଁ,
ଆରେ ଦାନ
18।
6 4 10।
ମାମୁଁ,
ତାହେଲେ ତ ଏଇ ଶକୁନି ମରିବ ଖାଲି ନିଶ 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 ନିଶରେ ଭଣଜା। ଭଣଜା ମାନଗୋବିନ୍ଦ।
ମାମୁଁ,
ଆରେ ମୁଁ କଣ କହୁଛି ଜାଣୁ?
କଣ କହୁଛ ମାମୁଁ?
ଏଇ ଦେଖୁଛୁ ତ ବଡ ଭାଇ ଧର୍ମରାଜକୁ ଦେଖୁଛୁ, ତାର ଲୋତକ ନେତ୍ରରୁ ଲୋତକ ପୋଛି ଦେବା ପାଇଁ ପୁଣି ଥରେ ତା ଶେଷ ଦାନର କାଠି ଆଗ ଗଡୁ, ତାପରେ ଯାଇ ତୋର।
ଠିକ ଅଛି ମାମୁଁ, ଠିକ ଅଛି। ପ୍ରଥମେ ଧର୍ମରାଜଙ୍କର କାଠି ଗଡ଼ନ୍ତୁ, ତାପରେ ମୋ କାଠି ଗଡ଼େଇବେ।
ହଁ, ଗଡ଼ିବରେ ଭଣଜା, ନିଶ୍ଚୟ କାଠି ଗଢିବ।
ମାମୁଁ,
ଏବେ ସମସ୍ତେ ନିଜ ନିଜ ଜାଗାରେ ବସି ପଡ।
ଠିକ ଅଛି ମାମୁଁ,
ବସି ପଡ। ବାବା ଭଣଜା ଧର୍ମରାଜ।
ମାମୁଁ,
ଆଉ କିଛି ଚିନ୍ତା କର ନା। ଏଥର କେମିତି ତମ ଶେଷ ଦାନ ପଡ଼ିବ, ତାର ଉପାୟ ଚିନ୍ତା କରି ଟିକେ ଜୋର କରି କଣ୍ଠ ଫଟେଇକି ଡାକ। ଦେଖିବା ଦେଖିବା ଦେଖିବା, ଡାକ ସମସ୍ତେ ଉଚ୍ଚ ସ୍ୱରରେ ଡାକ।
ପକାନ୍ତୁ ମାମୁଁ, ଆମର ଶେଷ ଦାନ ପକାନ୍ତୁ। 6 4 10, 6 4 10, 6 4 10।
ସମସ୍ତେ ଡାକ ଡାକ। ଦେଖ ଭଣଜା ମାନେ, ସମସ୍ତେ ପାଲିକି ଦେଖ ଦେଖ, ଦାନ ଦାନ ଦାନ, ଦେଖ ଦେଖ, ଦାନ 6 4 10, 6 4 10, 6 4 10।
ଆରେ ଦୁଷା, ଆରେ ଦୁଷା, ଆରେ ଧର୍ମରାଜଙ୍କର ଶେଷ ଦାନ କଣ ପଡିଛି?
ଓ ଭାଇ, ଧର୍ମରାଜଙ୍କର ଶେଷ ଦାନଟା ପଡ଼ିଲା ନାହିଁ।
ଆରେ ଆରେ ଭଣଜା ଦୁଶାସନ, ଏ ଭଣଜା ଦୁଶାସନ,
ମାମୁଁ,
ଜୟଦ୍ରଥ, ତାହେଲେ କଣ ଏଇ ଭଣଜା ଧର୍ମରାଜର ଭାଗ୍ୟଟା ପଥର ତଳେ ଚାପି ହେଇଗଲା ନା କଣ?
ମାମୁଁ,
ମାମୁଁ, ମାମୁଁ, ପକା ମାମୁଁ, ମୋର ଶେଷ ଦାନ ପକା 18।
ଭଣଜା, ପଡ଼ିବ, ପଡ଼ିବ ରେ ଭଣଜା, ତୋରି ଦାନ ପଡ଼ିବା ପାଇଁ ପରା ଏଇ ସେନା ମୋର ଚାହିଁ ରହିଛି।
ପକା ମାମୁଁ, ପକା ମାମୁଁ।
ତେଣୁ ଭଣଜା ଦୁଶାସନ, ବାବା ମହାରଥୀ କର୍ଣ୍ଣ, ଜାମାତା ଜୟଦ୍ରଥ,
ମାମଶ୍ରୀ,
ମାମୁଁ,
ଟିକେ ଉଚ୍ଚ ସ୍ୱରରେ ଡାକ।
ପକାନ୍ତୁ ମାମୁଁ,
ଏଇଟା ଶେଷ ଦାନ।
ଟିକେ ମାପିକି ପକାନ୍ତୁ ମାମୁଁ।
ପଡ଼ିବ ପଡ଼ିବ, ସମସ୍ତେ ଡାକ।
ତାହେଲେ ପକାନ୍ତୁ ମାମୁଁ, ଆମର ଶେଷ ଦାନ ପକାନ୍ତୁ। 18 18 18।
ଭଣଜା ମାନେ ବସି ପଡ଼, ବସିକି ଦାନ ଦେଖ। ଡାକ ଡାକ, ଉଚ୍ଚ ସ୍ୱରରେ। ଦାନ ଦାନ 18, ଦାନ 18, ଦାନ 18।
ଆରେ ଦୁଷା, ଆରେ ଦୁଷା,
ଓ ଭାଇ,
ଆରେ ଆମର ଶେଷ ଦାନ କଣ ପଡିଛି?
ପଡ଼ିଛି ପଡ଼ିଛି ଭାଇ, ଆମର ଶେଷ ଦାନ ପଡ଼ିଛି 18।
ଆରେ କଣ ପଡିଛି?
ଭଣଜା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଏ ଭଣଜା, ଆରେ ଏଥର ଏଇ ସକଳ ଐଶ୍ୱର୍ଯ୍ୟ ତୋହରି ଆୟତରେ ବାବା, ଏଇ ସକଳ ଐଶ୍ୱର୍ଯ୍ୟ ତୋହର ଆୟତ।
ମାମୁଁ, ମାମୁଁ, ଆରେ ଦୁଷା ଜାରଜ ପାଣ୍ଡବେ ଅଛି ହୋଇଲେ ପରାସ୍ତ।
ଭାଇ,
ଆରେ ଯା ଦୁଶାସନ, ଇନ୍ଦ୍ରପ୍ରସ୍ଥ ସ୍ଥାନ ଆଣ ସେ ଦ୍ରୌପଦୀ ନାରୀ। ଆରେ ଯା ଦୁଶାସନ, ଇନ୍ଦ୍ରପ୍ରସ୍ଥ ସ୍ଥାନ ଆଣ ସେ ଦ୍ରୌପଦୀ ନାରୀ। ଆରେ ଲକ୍ଷେ ରାଜା ଗଣେ ଲାଖ ବିନ୍ଧା ପଡ଼େ ଅପମାନର କାହାଣୀ ମୋର ଚଳୁଛି ହୃଦୟ, ତାକୁ ଧରିଲେ ମୋ ମନ ପଥରେ ମୋର ଚଳୁଛି ହୃଦୟ।
ଯାଉଅଛି ଭାଇ ଯେନ୍ତା
ସମ ପଞ୍ଚ ଭ୍ରାତ ମୃତ।
ଭୀମ,
ଏ ଦୁର୍ଯ୍ୟୋଧନ, ବାରୁଦ ଗଦାରେ ଅଗ୍ନି ଦେନି କହୁଛି, ବିସ୍ଫୋରଣରେ ଧ୍ୱଂସ ହେଇଯିବ ତୋର ସୁନାର ହସ୍ତିନା।
ଭୀମ,
ଦୁର୍ଯ୍ୟୋଧନ।
ଜୟଦ୍ରଥ ଧର୍ମରାଜ ମଥାରୁ ସେଇ କିରଟିଟା ଓହ୍ଲାଇ ଦିଅ।
ଭାଇ, ଭାଇ,
ଯା ଜୟଦ୍ରଥ।
କପଟ ପଶାଖେଳରେ ନୁହଇ ବିଶ୍ୱାସ, କପଟ ପଶାଖେଳରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଯାହାକୁ ଜୀବନେ ତୁହି ଭାବିଲୁ ନିଜର, ଅନ୍ତରରେ ଭରି ଦେଲା ତୋହର ଜହର। ଯାହାକୁ ଜୀବନେ ତୁହି ଭାବିଲୁ ନିଜର, ଅନ୍ତରରେ ଭରି ଦେଲା ତୋହର ଜହର। ପ୍ରାଣ ପ୍ରିୟ ଦ୍ରୌପଦୀକୁ ଲଗାଇଲୁ ଜାଳ, ପ୍ରାଣ ପ୍ରିୟ ଦ୍ରୌପଦୀକୁ ଲଗାଇଲୁ ଜାଳ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ, ବିଶ୍ୱାସରେ ବିଷ ଦେଇ।
ଆସରେ ଜାରଜ ପାଣ୍ଡବେ, ଦାସ ହୋଇ ସେବା କରିବା ମୋହର ଚରଣ। ଆରେ ରେ ପାଣ୍ଡବ ହରାଇଣ ସର୍ପ, ଚିନ୍ତା କର ମନେ ମନେ। ଆରେ ରେ ପାଣ୍ଡବ ହରାଇଣ ସର୍ପ, ଚିନ୍ତା କର ମନେ ମନେ। ଆରେ ଦାସ ହୋଇ ମୋର ଚରଣ ସେବିବା ଗୋଲକ ପୁତ୍ର ବିଧାନେ, ଆସ ଚାହିଁଛ କି